ବାବା ପୁରା ଆମ ସାଙ୍ଗରେ ଆସିଲେ ଦୁଇଟା କୁକୁର ଆଉ। ଏ ଗୋଟେ କାଳିଆ, ଗୋଟେ ଧଳା କୁକୁର। ଚାଟିଲେ ଆମକୁ ପୁରା, ମାନେ ଶୋଇକିରି ନିମନ୍ତ୍ରଣ କଲେ। ମୁଁ ତ ଭିଡ଼ିଓ କରିପାରିଲିନି। ଏତେ ସୁନ୍ଦର ବାବା ଖାଲି ମାନେ ଆମକୁ ନିମନ୍ତ୍ରଣ କଲେ, ଆମକୁ ଚାଟିଲେ ଆମ ହାତ ଦୁଇ ଜଣକୁ, ଆମ ଦୁଇ ଜଣଙ୍କର ପୁରା ଶୋଇ ପଡ଼ିକି ସାଷ୍ଟାଙ୍ଗ ଦଣ୍ଡବତ ଏମିତି ହେଲା ଭଳିଆ କରିକି ଆମକୁ ମନ୍ଦିର ଭିତରକୁ ଆଣିଲେ। ଆମେ ଫାଷ୍ଟ ଥିଲୁ, ବାପାର ମୋର। ଏଇ ଆଜା। ଆମ ପାଖକୁ ଆସିଲା ଏଇ କୁକୁରଟା, ପୁରା ସାଷ୍ଟାଙ୍ଗ ପୁରା ଆମକୁ ହାତ ଇଏ କରି ଲମ୍ବିକିରି ନିମନ୍ତ୍ରଣ କରିକି ମନ୍ଦିର ଭିତରକୁ ଆଣିଲା ଏ କୁକୁର। ଏ କୁକୁର ମାନେ କାହିଁ ତ ବାବା ଆଉ। ଏଇ ଏମିତି ସାଷ୍ଟାଙ୍ଗ ପୁରା ଦଣ୍ଡବତ ହେଇସାରିଲା ପରେ ଦୁଆର ଆମେ ଏଣ୍ଟ୍ରି କଲୁ। ମାନେ ଆମେ ଫାଷ୍ଟରେ ଥିଲୁ, ବାପାଙ୍କର ମୋର ଫାଷ୍ଟରେ ଥିଲୁ। ତାପରେ ଆମ ବାପାଙ୍କ ହାତ ଚାଟିଲେ, ମୋ ହାତ ଚାଟିଲେ। ଚାଟିଲା ପରେ ସମସ୍ତେ ସେଇଠି ଚାଟିଲା ପରେ ସାଷ୍ଟାଙ୍ଗ ଏମିତି ପ୍ରଣିପାତ କଲା ପରେ ଆମକୁ ଛାଡ଼ିଲେ। ଆମେ ଖଣ୍ଡୋବା ମନ୍ଦିର ଆଇଲୁ ମଲସାପତିଙ୍କ ଯାକୁ ପୂଜା କରୁଥିଲେ ଖଣ୍ଡୋବା ମନ୍ଦିର। ଏଇଟା ବାବା ହେଇ ଅଛନ୍ତି ଏଇ ଖଣ୍ଡୋବା ମନ୍ଦିର। ଏଇ ବାବା ପୂଜା ହେଉଛନ୍ତି। ଏଇ ବାବା ଅଛନ୍ତି। ଏ ଖଣ୍ଡୋବା ମନ୍ଦିରରେ ବାବା ମହାଳସାପତି ପୂଜା କରୁଥିଲେ। ଏ ଖଣ୍ଡୋବା ଠାକୁର ଭିତରେ ଅଛନ୍ତି। ଆମେ ତାଲିଙ୍ଗି ପାଖରେ ଅଛୁ। ତାଲିଙ୍ଗି ପାଖରେ ଲୋକ ଲାଇନରେ ଅଛନ୍ତି, ଦର୍ଶନ କରୁଛନ୍ତି ନା, ଏ ଭିତରେ ଅଛନ୍ତି।